ହଁ, ଆପଣ କ୍ଲୋଜ୍ କରିଦେବେ ଆଉ କାମ ହେଇଯିବ। ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନା
ପୁଣ୍ୟ ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃ ସ୍ଥୋ ହି ଭଦ୍ରାଣୀ
ଭଦ୍ରାଣୀ
ବିଧୁନୋତି ସୁହୃତ୍ ସତାମ୍
ସତା
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ପ୍ରାୟେଷୁ ଅଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ
ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଅନୁମୋଦନ ଆରମ୍ଭ କରିବା। ଯଦି ପାରିବା ଭିଡ଼ିଓ ଅନ୍ କରିବା, ଅନୁମୋଦନ ଆରମ୍ଭ କରିବା। ହରେ କୃଷ୍ଣ।
ବର୍ତ୍ତମାନ ପ୍ରଦ୍ୟୁମ୍ନ ପ୍ରଭୁଜୀ ଅନୁମୋଦନ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହରେ
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ।
ହଁ ପ୍ରଭୁଜୀ, ମୁଁ କାଲି ଟିକେ ବୁକ୍ ଡିଷ୍ଟ୍ରିବ୍ୟୁସନ ଯିବି ତ ରହିପାରିବିନି, ତେଣୁକରି ଦ୍ୱିତୀୟରେ କିମ୍ବା ତୃତୀୟରେ ମତେ ଆଜି ଟିକେ ପକେଇଦେବେ।
ବିନୋଦିନୀ ମାତାଜୀ ତ?
ଆଜ୍ଞା।
ହଁ, କହିବେ, ଆପଣ କହିବେ।
ହଁ, ଦ୍ୱିତୀୟ କି ତୃତୀୟ ଯୋଉଟାରେ ସୁବିଧା ହବ। ଆଜି ମୁଁ କରିଦେଲେ ଭଲ, କାଲି ରହିପାରିବିନି।
ଆରମ୍ଭ କରିବା, ସମୟ ସମୟ ନଷ୍ଟ ନ କରିକିରି ଆରମ୍ଭ କରିବା ମାତାଜୀ, ସମୟ କହିବେ ଆପଣ କହିବେ, ଆପଣ କହିବେ।
ହଁ, କରନ୍ତୁ। କରନ୍ତୁ।
ହଁ, ଠିକ ଅଛି। ପ୍ରଦ୍ୟୁମ୍ନ ପ୍ରଭୁଜୀ କୁହନ୍ତୁ, ଆରମ୍ଭ କରନ୍ତୁ।
ଓକେ, ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଧ 19 ନମ୍ବର ଚାପ୍ଟର, ଶେଷ ଅଧ୍ୟାୟ ଏଇଟା ପ୍ରଥମ ସ୍କନ୍ଧର। ଶୁକଦେବ ଗୋସ୍ୱାମୀଙ୍କର ଆଗମନ ଚାପ୍ଟରର ଶୀର୍ଷକ। ଆମେ ଜାଣିଛନ୍ତି 18ତମ ଚାପ୍ଟରରେ ଆମେ ସମସ୍ତେ ପଢିଛନ୍ତି ଯେ ପରୀକ୍ଷିତ ମହାରାଜ ଯୋଉ ଆମର ଯୋଉ ଶୃଙ୍ଗୀ, ଯିଏ ଅଙ୍ଗିରା ଋଷିଙ୍କର ପୁତ୍ର ଯିଏ ଶୃଙ୍ଗୀ, ତାଙ୍କୁ ଅଭିଶାପ ଦେଇଛନ୍ତି। ତେଣୁ ପରୀକ୍ଷିତ ମହାରାଜ ଯୋଉ ଅଙ୍ଗିରା ଋଷିଙ୍କର ତାଙ୍କର ଯୋଉ ଆଶ୍ରମକୁ ଯାଇଥିଲେ, ସେ ଆଶ୍ରମରୁ ନିଜ ରାଜପ୍ରସାଦକୁ ଫେରି ଆସିଛନ୍ତି। କିନ୍ତୁ ଫେରି ଆସିଲା ପରେ ସେ ମନେ ମନେ ବହୁତ ଅନୁତପ୍ତ, ନିଜକୁ ବହୁତ ଅନୁତପ୍ତ କରିଛନ୍ତି। କାରଣ ସେ ତାଙ୍କର ମନେ ମନେ ସେ କହୁଛନ୍ତି ଯେ ସିଏ ଯିଏ ସମସ୍ତ ପ୍ରଜା, ସମସ୍ତ ବ୍ରାହ୍ମଣ, ସମସ୍ତଙ୍କୁ ରକ୍ଷା କରିବା ଯାହାର ଦାୟିତ୍ୱ, ସେ କେମିତି ଏତେ ବଡ ଗୋଟେ ପାପ କର୍ମ କଲେ ଯେ ଜଣେ ମହର୍ଷିଙ୍କୁ, ଜଣେ ଋଷିଙ୍କୁ ଅପମାନିତ କରିଛନ୍ତି। ତେଣୁ ସେଇଥିପାଇଁ ସେ ନିଜକୁ ନିଜେ ବହୁତ ଅନୁତପ୍ତ ହୋଇଛନ୍ତି। ଏବଂ ସେ ସେତେବେଳେ କହୁଛନ୍ତି ଯେ ତାଙ୍କର ପାପ ଫଳ ପାଇଁ ଏ ଯୋଉ ପାପ କର୍ମ କରିଛନ୍ତି, ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଦରକାର। ଏବଂ ସେ ମଧ୍ୟ ଚିନ୍ତା କରୁଛନ୍ତି ଯଦି ଏମିତି ଦଣ୍ଡ ମିଳୁ ଯେମିତି କି ତାଙ୍କର ରାଜ୍ୟ, ତାଙ୍କର ଯେତିକି ଧନ ସମ୍ପତ୍ତି, ତାଙ୍କର ସମସ୍ତ ବଳ ବୀର୍ଯ୍ୟ ସବୁ ଧ୍ୱଂସ ହେଇଯାଉ। କାହିଁକିନା ସିଏ ଏମିତି ପାପ କର୍ମ ତାଙ୍କ ପକ୍ଷରେ କରିବାର ନଥିଲା। ଭଗବାନଙ୍କର ଭକ୍ତ ହିସାବରେ ଜଣେ ବ୍ରାହ୍ମଣଙ୍କୁ ଏମିତି କର୍ମ କରିବାର ନଥିଲା। ସେଥିପାଇଁ ସେ ନିଜକୁ ନିଜେ କହୁଛନ୍ତି ଯେ ମୋର ସବୁ ଜିନିଷ ମୋଠୁ କ୍ଷୟ ହେଇଯାଉ। ଠିକ ଯେମିତି ସେତେବେଳେ ସେ ଯେମିତି ଭାବିଛନ୍ତି, ଠିକ ସେଇ ସମୟରେ ଅଙ୍ଗିରା ଋଷିଙ୍କର କେତେ ଜଣ ଶିଷ୍ୟ ଆସି ତାଙ୍କୁ ସମ୍ବାଦ ଜଣେଇଛନ୍ତି ଯେ ତାଙ୍କର ପୁତ୍ର, ଅଙ୍ଗିରା ଋଷିଙ୍କର ପୁତ୍ର ଯେ ଶୃଙ୍ଗୀ, ତାଙ୍କୁ ଅଭିଶାପ ଦେଇଛନ୍ତି ଏବଂ ଆଜିକୁ ଠିକ 7 ଦିନ ମଧ୍ୟରେ ଜଣେ ତକ୍ଷକଙ୍କର ଦଂଶନରେ ତାଙ୍କର ମୃତ୍ୟୁ ହବ। ଏହା ଶୁଣି, ଏ ଖବର ଶୁଣି ପରୀକ୍ଷିତ ମହାରାଜ ମନେ ମନେ ବହୁତ ଆନନ୍ଦିତ ହୋଇଛନ୍ତି ଏବଂ ତତ୍କ୍ଷଣାତ୍ ସେ କଣ କରିଛନ୍ତି, ତାଙ୍କର ଯୋଉ ରାଜ୍ୟଭାର ସେ ତାଙ୍କର ଉତ୍ତରାଧିକାରୀକୁ ସମର୍ପଣ କରି ନିଜେ ଗଙ୍ଗା ନଦୀ କୂଳ ଆଡକୁ ଯାତ୍ରା କରିଛନ୍ତି। କଣ ପାଇଁ ଗଙ୍ଗା ନଦୀ କୂଳକୁ ସେ ଯାତ୍ରା କରିଛନ୍ତି? କାହିଁକିନା ସେ ସେଠି ଭୋକରେ ରହି ଭଗବାନଙ୍କର ଶ୍ରବଣ କୀର୍ତ୍ତନ କରିବେ ତାଙ୍କର ସ୍ୱର୍ଗାରୋହଣ ପର୍ଯ୍ୟନ୍ତ। ସେଇ ଆଶା ରଖି ସେ ଗଙ୍ଗା ନଦୀ କୂଳକୁ ଯାତ୍ରା କରିଛନ୍ତି। ଗଙ୍ଗା ନଦୀ କୂଳ, ଗଙ୍ଗା ନଦୀର ମହତ୍ଵ ବିଷୟରେ ଏଠି କୁହାଯାଇଛି ଯେ ଗଙ୍ଗା ନଦୀ ହଉଛି ସେହି ନଦୀ ଯୋଉ ନଦୀ ସମସ୍ତ ବିଶ୍ୱ ଜଗତର ସମସ୍ତ ପ୍ରାଣୀଙ୍କୁ ସେ ଉଦ୍ଧାର କରିପାରେ, ତାଙ୍କୁ ପବିତ୍ର କରିପାରେ। ସେତକ ହିଁ ନୁହଁ, ଭଗବାନଙ୍କର ଯୋଉ ପାଦ ପଦ୍ମରେ ଯୋଉ ତୁଳସୀ ଲାଗେ, ସେ ତୁଳସୀ ସବୁ ଗଙ୍ଗା ନଦୀର ପ୍ରଭାବିତ ହେଉଛନ୍ତି। ଏବଂ ଆହୁରି ମଧ୍ୟ ଗଙ୍ଗା ନଦୀର ପବିତ୍ରତା ବିଷୟରେ କୁହାଯାଇଛି ଯେ ଭଗବାନ ଶିବ ଏବଂ ବ୍ରହ୍ମା ସେମାନେ ବି ଏଇ ଗଙ୍ଗା ନଦୀ ଜଳ ଦ୍ଵାରା ସେମାନେ ବି ତାଙ୍କର ସମସ୍ତ ଯୋଉ ସେମାନେ ବି ତାଙ୍କର ପବିତ୍ର ହୋଇଯାଆନ୍ତି। ତେଣୁ ଗଙ୍ଗା ନଦୀର ମହାତ୍ମ୍ୟ ଏତେ। ତେଣୁ ସେଇଥିପାଇଁ ପରୀକ୍ଷିତ ମହାରାଜ ସବୁ ଜିନିଷ ଛାଡି ସେ ଗଙ୍ଗା ନଦୀ ଆଡକୁ ଗତି ଯାତ୍ରା କରିଛନ୍ତି। ଯେତେବେଳେ ଇଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିଛି, ଇଏ ପୃଥିବୀରେ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେକ ମୁନି ଋଷି ଅଛନ୍ତି, ସମସ୍ତ ମୁନି ଋଷି ସମସ୍ତେ ପରୀକ୍ଷିତଙ୍କର ଇଏ ଯୋଉ ଶେଷ ସମୟରେ ଯୋଉ ଭଗବାନଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ଦୃଶ୍ୟ ଅବଲୋକନ କରିବାକୁ ସମସ୍ତେ ପରୀକ୍ଷିତ ମହାରାଜଙ୍କ ପାଖକୁ ଗଙ୍ଗା ନଦୀ ଆଡକୁ ସେମାନେ ସମସ୍ତେ ଯାତ୍ରା କରିଛନ୍ତି। ଯୋଉ ମୁନି ଋଷି ମାନେ ଆସିଛନ୍ତି, ସେମାନଙ୍କର ଯୋଉ ବିଶିଷ୍ଟ ମୁନି ଋଷି କେତେ ଜଣଙ୍କର ନାଁ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଯୋଉମାନେ ହେଲେ ଯେମିତି ମହାଋଷି ମାନେ ହେଲେ ଅତ୍ରି, ଭୃଗୁ, ବଶିଷ୍ଠ, ପରାଶର ମୁନି, ବିଶ୍ୱାମିତ୍ର ମୁନି, ଦ୍ୱୈପାୟନ ମୁନି, ପରଶୁରାମ ମୁନି ଏବଂ ସ୍ୱୟଂ ନାରଦ ମଧ୍ୟ ଆସି ପହଞ୍ଚିଛନ୍ତି ଇଏ ପରୀକ୍ଷିତ ମହାରାଜଙ୍କର ଶେଷ ଦର୍ଶନ ଏବଂ ତାଙ୍କର ଶେଷ ଯୋଉ ସେ ଦିବ୍ୟ ଲୋକକୁ ଗମନ କରିବେ, ସେ ଦୃଶ୍ୟ ଦର୍ଶନ କରିବା ପାଇଁ। ଏଇ ଋଷିମାନେ ଯେତେବେଳେ ସେମାନେ ପହଞ୍ଚିଛନ୍ତି, ପରୀକ୍ଷିତ ମହାରାଜ ସେମାନଙ୍କୁ ସମସ୍ତଙ୍କୁ ନିଜର ହାତ ଯୋଡି ସମସ୍ତଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି ସେମାନେ ଆସିଥିବା ପାଇଁ ଏବଂ ସମସ୍ତଙ୍କୁ ବସିବା ପାଇଁ ସେ ଅନୁରୋଧ କରିଛନ୍ତି। ଏବଂ ପରୀକ୍ଷିତ ମହାରାଜ ସେମାନଙ୍କୁ କହୁଛନ୍ତି, ସେ ଋଷିମାନଙ୍କୁ, ଯେ ମୁଁ ବହୁତ ପୁଣ୍ୟ କରିଛି, କାହିଁକି ନା ମୁଁ ଜଣେ କ୍ଷତ୍ରିୟ ହୋଇ ଆପଣମାନେ ଯୋଉ ମୁନି ଋଷି ମାନେ ଆମ ମାନଙ୍କ କ୍ଷତ୍ରିୟ ମାନଙ୍କର ଆପଣଙ୍କ ଦୟା ଧର୍ମ ଯୋଗୁ ଆପଣଙ୍କର ଯୋଉ ଆପଣଙ୍କର ସବୁବେଳେ ଆପଣଙ୍କ ମାନଙ୍କର ଯୋଉ ବ୍ଲେସିଂସ ଆମ ଉପରେ ରହିଛି, ତେଣୁ ମୁଁ ଏତେ ଆଜି କୃତଜ୍ଞ ଏବଂ ଏତେ ଭଲ କାମ କରିଛି ଯେ ଏତେ ସବୁ ମୁନି ଋଷି ମାନଙ୍କର ମୁଁ ଆଜି ତାଙ୍କର ଆପଣ ମାନଙ୍କର ମୁଁ ଦର୍ଶନ ଲାଭ କରୁଛି ଏବଂ ଆପଣଙ୍କ ପାଖରୁ ମୁଁ ଭଗବତ କଥା ଶୁଣିପାରିବି। ସେଇଥିପାଇଁ ସେ ସେମାନଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି ଏବଂ ସେ ସେମାନଙ୍କୁ ଅନୁରୋଧ କରିଛନ୍ତି ଯେ ଦୟାକରି ମତେ ସେ ଭଗବାନଙ୍କର ବାଣୀ ଶୁଣାନ୍ତୁ, ଯୋଉ ବାଣୀ ଶୁଣି ମୁଁ ଇହ ଲୀଳାରୁ ମୁଁ ପ୍ରତ୍ୟାବର୍ତ୍ତନ କରିବି। ଭଗବାନଙ୍କର ବାଣୀ ଶୁଣିବାକୁ ସେମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ସେମାନଙ୍କୁ କହିଛନ୍ତି ଯେ ମୋର ତିନୋଟି ଇଚ୍ଛା ଅଛି। କଣ ତିନୋଟି ଇଚ୍ଛା? ମୁଁ ଯେତେବେଳେ ବି ଇହ ଜଗତରେ ଯଦି ମୁଁ କେବେ ପୁଣି ଜନ୍ମ ଲାଭ କରେ, ତାହେଲେ ମୁଁ ସବୁବେଳେ ଭଗବାନଙ୍କର ଭକ୍ତ ହୋଇ ଜନ୍ମ ଗ୍ରହଣ କରିବି ଏବଂ ମୁଁ ସବୁବେଳେ ଭଗବାନଙ୍କର ଭକ୍ତଙ୍କ ସଙ୍ଗଙ୍କ ସହିତ ସଙ୍ଗ ଲାଭ କରିବାକୁ ଚାହେଁ। ଏବଂ ତୃତୀୟ କଥା କହିଛନ୍ତି ସେ, ଇଏ ପୃଥିବୀର ଯେତେ ସୃଷ୍ଟି ଜଗତ ଅଛି, ସବୁ ଜୀବଙ୍କର ମୁଁ ବନ୍ଧୁ ହୋଇ ହବାକୁ ଚାହେଁ। ଏହା ସେ ମୁନି ଋଷି ମାନଙ୍କୁ ଅନୁରୋଧ କରିଛନ୍ତି। ଏତକ କହି ସେ ମୁନି ଋଷି ମାନଙ୍କୁ କହିଛନ୍ତି, ଦୟାକରି ବର୍ତ୍ତମାନ ମୋର ଏଇ ଯୋଉ ଶେଷ ସମୟରେ ମୁଁ କଣ କରିବା ଉଚିତ, ମତେ ଦୟାକରି ସେଇ ଜିନିଷ କୁହନ୍ତୁ। ଏଇ ଜିନିଷ ଯେତେବେଳେ ପରୀକ୍ଷିତ ମହାରାଜ ପଚାରିଛନ୍ତି ସବୁ ମୁନି ଋଷି ମାନଙ୍କୁ, ସବୁ ମୁନି ଋଷି ମାନେ ନିଜ ନିଜ ଭିତରେ ପରସ୍ପରକୁ ସେମାନେ ଚାହିଁଛନ୍ତି ଯେ କିଏ ଇଏ ଯୋଉ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ। ଠିକ ଏଇ ସମୟରେ କଣ ହେଇଛି, ସମସ୍ତେ ଯେତେବେଳେ ମୁନି ଋଷି ମାନେ ପରସ୍ପରକୁ ଚାହିଁଛନ୍ତି, ଶୁକଦେବ ଗୋସ୍ୱାମୀ ସେଇଠାରେ ଆସି ପହଞ୍ଚିଛନ୍ତି। ଏଠି ଶୁକଦେବ ଗୋସ୍ୱାମୀଙ୍କର ତାଙ୍କର ଉପମା, ତାଙ୍କର ଯୋଉ ଉପମା ବିଷୟରେ ବର୍ଣ୍ଣନା କରାଯାଇଛି, ବଳିଷ୍ଠ ତାଙ୍କର ଯୋଉ ଛାତି ଏବଂ ତାଙ୍କର ବାହୁ ହଉଛି ବହୁତ ଶକ୍ତ ଶକ୍ତିଶାଳୀ ବାହୁ। ସେ ବହୁତ ଦେଖିବାକୁ ସୁନ୍ଦର, କଳା ରଙ୍ଗର ଏବଂ ଆପଣଙ୍କର କୁଞ୍ଚ କୁଞ୍ଚିଆ ତାଙ୍କର ବାଳ ଏବଂ ସେ ବହୁତ ତାଙ୍କୁ ଯିଏ ବି ଦେଖିବେ, ତାଙ୍କର ଏଇ ଯୋଉ ଲୋଭନୀୟ ଶରୀର ଦ୍ଵାରା ସମସ୍ତେ ଆକୃଷ୍ଟ ହେଇଯିବେ। ଆଉ ସମସ୍ତ ମୁନି ଋଷି ମାନେ ମଧ୍ୟ ତାଙ୍କୁ ଦେଖି ଆକୃଷ୍ଟ ହେଇସାରିଛନ୍ତି। ସେ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ସାଙ୍ଗରେ ପିଲାମାନେ ଏବଂ ବହୁତ ନାରୀଗଣ ସେମାନେ ସବୁ ଆସିଛନ୍ତି ତାଙ୍କ ସହିତ। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ଦେଖି ତାଙ୍କୁ ବିନମ୍ର ପ୍ରଣିପାତ କରିଛନ୍ତି ଏବଂ ତାଙ୍କୁ ତାଙ୍କ ଆସନରେ ବସିବାକୁ ଅନୁରୋଧ କରିଛନ୍ତି। ଶୁକଦେବ ଗୋସ୍ୱାମୀ ଯେତେବେଳେ ତାଙ୍କ ଆସନରେ ବସିଛନ୍ତି, ଯୋଉମାନେ ତାଙ୍କର ସାଙ୍ଗରେ ଆସିଥିଲେ, ନାରୀମାନେ ଏବଂ ଅନ୍ୟାନ୍ୟ ପିଲାମାନେ ସମସ୍ତେ ସେଠୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ସମସ୍ତ ମୁନି ଋଷିଗଣ ମଧ୍ୟ ଶୁକଦେବ ଗୋସ୍ୱାମୀଙ୍କୁ ଦେଖି ଯଥାପୂର୍ବ ସେମାନେ ତାଙ୍କର ସମ୍ମାନ ଏବଂ ବିନମ୍ର ପ୍ରଣିପାତ କରିଛନ୍ତି। କାହିଁକିନା ସମସ୍ତ ମୁନି ଋଷି ମାନଙ୍କର ପୂଜ୍ୟ ହେଲେ ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ ଯିଏକି ଭଗବାନଙ୍କର ବିଷୟରେ ଅନେକ ଜ୍ଞାନ ଏବଂ ସେ ଭଗବାନଙ୍କର ବହୁତ ପ୍ରିୟ, ସେଇଥିପାଇଁ ସମସ୍ତ ମୁନି ଋଷି ମାନେ ସେମାନଙ୍କର ତାଙ୍କୁ କୃତଜ୍ଞତା ଏବଂ ତାଙ୍କର ଯଥାଶୁଦ୍ଧ ସମ୍ମାନ ଦେଇଛନ୍ତି। ତାପରେ ପରୀକ୍ଷିତ ମହାରାଜ ବର୍ତ୍ତମାନ ଶୁକଦେବ ଗୋସ୍ୱାମୀଙ୍କ ପାଖକୁ ଆସି ତାଙ୍କୁ କହିଛନ୍ତି ଯେ ମୁଁ ଆଜି ବହୁତ ଭାଗ୍ୟବାନ, ମୁଁ ଭାବୁଛି ଯେ କୃଷ୍ଣଙ୍କର ମୋ ପ୍ରତି ବହୁତ କୃପା ଅଛି, ଯାହା ଫଳରେ କି ଆପଣଙ୍କ ଭଳି ଋଷି ଯିଏ ଆସି ଆମ ଗହଣରେ, ମୋ ସଙ୍ଗରେ ମତେ ଆସି ଦର୍ଶନ ଦେଇଛନ୍ତି। ଆପଣଙ୍କର ଦର୍ଶନ ମାତ୍ରେ, ଆପଣଙ୍କର ସ୍ପର୍ଶ ମାତ୍ରେ, ଆପଣଙ୍କର ପାଦ ପଦ୍ମର ଯଦି ପାଣି, ଯୋଉ ପଦ ଧୁଆ ପାଣି ପାଇଲେ ଯେଉଁମାନେ ପାଆନ୍ତି ସେମାନେ ଧନ୍ୟ ହୋଇଯାଆନ୍ତି, ସେମାନେ କୃତାର୍ଥ ହୋଇଯାଆନ୍ତି। ମୁଁ ଆଜି ବହୁତ କୃତାର୍ଥ ଯେ ଆପଣ ଆସି ମୋ ସଙ୍ଗରେ ପହଞ୍ଚନ୍ତି। ଏହା ନିଶ୍ଚିତ ଭଗବାନ କୃଷ୍ଣଙ୍କର ମୋ ପ୍ରତି କୃପା, ନଚେତ ଆପଣଙ୍କ ମୁଁ ସଙ୍ଗ ଲାଭ କରିପାରିନଥାନ୍ତି। ତାପରେ ସେ ଭଗବାନ ସେ ପ୍ରଶ୍ନ କରିଛନ୍ତି, ତିନୋଟି ପ୍ରଶ୍ନ କରିଛନ୍ତି ସେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ। ଦୟାକରି କୁହନ୍ତୁ, ସେ ନିଜ ପାଇଁ ନୁହଁ, ସମଗ୍ର ଜଗତ ପାଇଁ ସେ କହିଛନ୍ତି, ଦୟାକରି ଆମକୁ ବର୍ଣ୍ଣନା କରନ୍ତୁ ହେ ଶୁକଦେବ ଗୋସ୍ୱାମୀ, ଦୟାକରି ବର୍ଣ୍ଣନା କରନ୍ତୁ, ଯେତେବେଳେ ମଣିଷ ଇହ ଲୀଳା ତ୍ୟାଗ କରେ, ତ୍ୟାଗ କରିବାକୁ ଯାଉଥାଏ, ସେତେବେଳେ ସେ ଜଣେ କଣ ଶୁଣିବା ଦରକାର, କଣ ନିଜର କଣ ସେ ନିଜେ କହିବା ଦରକାର, କଣ ଶୁଣିବା ଦରକାର, କଣ ସ୍ମରଣ କରିବା ଦରକାର ଏବଂ କଣ ପୂଜା କରିବା ଦରକାର ଶେଷ ମୁହୂର୍ତ୍ତରେ, ଦୟାକରି ସେଇ ଜିନିଷ ବର୍ଣ୍ଣନା କରନ୍ତୁ। ଏବଂ ସେ ଆହୁରି ମଧ୍ୟ ପଚାରିଛନ୍ତି ପରୀକ୍ଷିତ ମହାରାଜ, ସେଇ ସମୟରେ ଶେଷ ସମୟରେ ଜଣେ କଣ ନ କରିବା ବି ଉଚିତ, ସେ ଜିନିଷ ବି ବର୍ଣ୍ଣନା କରନ୍ତୁ। କଣ କରିବା ଉଚିତ, କଣ ନ କରିବା ଉଚିତ, ଦୟାକରି ବର୍ଣ୍ଣନା କରନ୍ତୁ ବୋଲି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ଅନୁରୋଧ କରିଛନ୍ତି, ବିନମ୍ର ପ୍ରଣିପାତ କରି ଅନୁରୋଧ କରିଛନ୍ତି। ଏତିକି କହି ଶେଷରେ ଯୋଉ ଆମର ଏଇ ଯୋଉ ଅଧ୍ୟାୟରେ ଅନ୍ତ ଏମିତି ହେଇଛି ଯେ ସୂତ ଗୋସ୍ୱାମୀ ଏହା କହି କହିଛନ୍ତି ଯେ ସୂତ ଗୋସ୍ୱାମୀ କହିଛନ୍ତି ଯେ ବ୍ୟାସଦେବଙ୍କର ପୁତ୍ର ଶୁକଦେବ ତାପରେ ଯୋଉ ଜିନିଷ ବର୍ଣ୍ଣନା କରିଛନ୍ତି ତା ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆସିବ। ଏହା କହି ଏ ଚାପ୍ଟର, ଏ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀଙ୍କ ଦ୍ଵାରା ବର୍ଣ୍ଣିତ ଏ ଚାପ୍ଟରର ଅନ୍ତ ହେଇଛି। ହରେ କୃଷ୍ଣ ସମସ୍ତଙ୍କୁ, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ଭଲ ସୁନ୍ଦର କହିଲେ। ମତେ ଟିକେ ବୁଝିବାରେ ଗୋଟେ ଜାଗାରେ ଟିକେ ଭୁଲ ହେଇଥାଇପାରେ। ମୁନିଙ୍କ ଆଶ୍ରମରୁ ପରୀକ୍ଷିତ ମହାରାଜ ଫେରିଲେ, ସେ ମୁନିଙ୍କ ନାଁଟା ବୋଧେ ଆପଣ ଅଙ୍ଗିରା କହିଦେଲେ ଭଳିଆ ଲାଗିଲା, ସେଟା ଶମୀକ ଋଷିଙ୍କର ପାଖରୁ ଫେରୁଥିଲେ। ଯାହା
ଆଜ୍ଞା, କ୍ଷମା କରିବେ ପ୍ରଭୁ, ଭଗବତ ମୁଁ ମନେ ରଖିବାଟା ମୋର ଭୁଲ ହେଇଥିବ ନିଶ୍ଚିତ ଆଜ୍ଞା।
ସମସ୍ତଙ୍କୁ ଜାଣିବା ପାଇଁ କହିଲେ ସେଟା ଶମୀକ ଋଷି। ହରେ କୃଷ୍ଣ। ବର୍ତ୍ତମାନ ବିନୋଦିନୀ ମାତାଜୀ କୁହନ୍ତୁ।
କୃଷ୍ଣ ପ୍ରଭୁ।
ପ୍ରଭୁଜୀ ଟିକେ, ପ୍ରଭୁଜୀ ଟିକେ ଗୋଟେ ମିନିଟ। ପ୍ରଭୁଜୀ, ମୁଁ ଆଜି କହିବି ତ?
ଦେଖିବା।
ମହେନ୍ଦ୍ର ପ୍ରଭୁଜୀ, ମହେନ୍ଦ୍ର ପ୍ରଭୁଜୀ, ମୁଁ ଆଜି ରହିବିନି 2-4 ଦିନ, ମଙ୍ଗଳବାର ପର୍ଯ୍ୟନ୍ତ ରହିବିନି।
କହିବେ ମତେ, କହିବେ, କହିବାକୁ ଦିଅନ୍ତୁ, ସମୟଟା ନଷ୍ଟ କରିବା ନାହିଁ। ବିନୋଦିନୀ ମାତାଜୀ କୁହନ୍ତୁ।
ହଉ, ହରେ କୃଷ୍ଣ।
ହରେ କୃଷ୍ଣ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଏଠି ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରଥମେ ମୋର ଗୁରୁଦେବଙ୍କୁ ପ୍ରଣାମ କରୁଛି ଓ ନାମନିଷ୍ଠା ପ୍ରଭୁ, ଦେବଦତ୍ତ ପ୍ରଭୁ, ମାନସ ପ୍ରଭୁଙ୍କୁ ମୋର ପ୍ରଣାମ ଜଣାଉଛି। ଅନ୍ୟ ସମସ୍ତଙ୍କୁ ମୋର ଯଥାମାନ୍ୟ ଦଉଛି।
ଅନୁମୋଦନରେ କିଛି ଭୁଲ ହେଲେ ମତେ କ୍ଷମା କରିବେ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ମାତାଜୀ, ଆପଣ ଏଗୁଡାକ ବେଶୀ ନ କହିକିରି ସିଧା କୁହନ୍ତୁ, ଟାଇମ ଯେହେତୁ ଆପଣଙ୍କ ପାଇଁ।
ଠିକ ଅଛି। ଏଇଟା ହଉଛି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଆଗମନ ବିଷୟ। ମହାରାଜ ପରୀକ୍ଷିତ ଏକ ଅନୁଚିତ କର୍ମ କରି ସାରି ରାଜପ୍ରସାଦକୁ ଅନୁତପ୍ତ ହୋଇ ଫେରିଛନ୍ତି। ଜଣେ ନିରପରାଧ ତପସ୍ୱୀ ଭଗବାନଙ୍କୁ ମନନ ଚିନ୍ତନ ସ୍ମରଣ କରୁଥିବା ବେଳେ ରାଜା ଯେମିତି ସମ୍ମାନ ଦେବା କଥା ନ ଦେଇ ସର୍ପ ପକାଇ ଅପମାନିତ କରିଥିବାରୁ ମହାରାଜ ପରୀକ୍ଷିତ ବହୁତ ଅନୁତପ୍ତ ହୋଇଥିଲେ ଏବଂ ଏଥିପାଇଁ ତାଙ୍କର ପାପ ଧ୍ୱଂସ ହେବା କଥା। ମାତ୍ର ଆମେ ବାରମ୍ବାର ଭୁଲ କରିବା ବି ଏକ ପାପ। ଭଗବାନ ଉପଦେଶ ଏକ ଦେଇଛନ୍ତି, ନମ ଗୋ ବ୍ରାହ୍ମଣ ଦେବାୟ ହିତାୟ। ସେଇ ଗୋବିନ୍ଦଙ୍କୁ ଆମେ ପ୍ରଣାମ କରିଥାଉ। ରାଜାର କର୍ତ୍ତବ୍ୟ ଗାଈ ଓ ବ୍ରାହ୍ମଣଙ୍କୁ ସୁରକ୍ଷା ପ୍ରଦାନ କରିବା, ମାତ୍ର ତାଙ୍କ ନିଜର ଭୁଲ ପାଇଁ ନିଶ୍ଚୟ ବିପଦ ଆସିବ, ଏପରିକି ରାଜ୍ୟ ଉପରେ ବି ବିପଦ ଆସିପାରେ। ଏଣୁ ଯାହା ବି ବିପଦ ଆସିବ ତାକୁ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିଲେ। ନିଜକୁ ନିଜେ ଅନେକ ଧିକ୍କାର କଲେ। ଠିକ ଏତିକି ବେଳେ ସେ ଶୁଣିଲେ ଯେ ମୁନି ପୁତ୍ର ଶୃଙ୍ଗୀ ତାଙ୍କୁ ଅଭିଶାପ ଦେଇଛନ୍ତି ଯେ 7 ଦିନ ମଧ୍ୟରେ ତକ୍ଷକ ନାଗର ଦଂଶନରେ ମହାରାଜ ପରୀକ୍ଷିତଙ୍କର ମୃତ୍ୟୁ ହେବ। ରାଜା ଏହାକୁ ଏକ ଶୁଭ ଖବର ବୋଲି ଗ୍ରହଣ କରିଛନ୍ତି ଓ ଆସନ୍ନ ମୃତ୍ୟୁର ସମ୍ମୁଖୀନ ହେବା ନିମିତ୍ତ ନିଜକୁ ପ୍ରସ୍ତୁତ କରିବାକୁ ଓ ଭଗବତ ଧାମକୁ ଫେରିଯିବା ପାଇଁ ମାର୍ଗ ଅନ୍ୱେଷଣ କରିବା ପାଇଁ ସ୍ଥିର ନିଶ୍ଚିତ ହୋଇଗଲେ। କାରଣ ମହାରାଜ ପରୀକ୍ଷିତ ଆତ୍ମାନୁଭୂତି ଲାଭ କରିଥିଲେ, ଏଣୁ ମୃତ୍ୟୁର ଭୟରେ ଭୟଭୀତ ହୋଇନଥିଲେ। ମହାରାଜ ପରୀକ୍ଷିତ ବଡ ଭାଗ୍ୟବାନ ଥିଲେ, କାରଣ ମୃତ୍ୟୁକୁ ଭେଟିବା ପୂର୍ବରୁ ସେ 7 ଦିନିଆ ସତର୍କ ସୂଚନା ପାଇଥିଲେ। ମୂର୍ଖ ବ୍ୟକ୍ତିମାନେ ଆହାର, ନିଦ୍ରା, ଭୟ, ମୈଥୁନ କ୍ରିୟାରେ ବ୍ୟସ୍ତ ରହି ଅର୍ଥାତ୍ ପଶୁ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଜୀବନକୁ ନଷ୍ଟ କରିଦିଅନ୍ତି। ମାନବ ଜୀବନ ଦୁର୍ଲଭ, ମାତ୍ର ମହାରାଜ ପରୀକ୍ଷିତ ଥିଲେ ଜଣେ ଭକ୍ତ ଭାଗବତ। ତେଣୁ ମହାରାଜ ପରୀକ୍ଷିତ ପବିତ୍ର ପାପନାଶିନୀ ଗଙ୍ଗା ନଦୀ କୂଳରେ ସ୍ଥିର ଭାବରେ ବସି ରହିଲେ, କାରଣ ପ୍ରକୃତ ଆତ୍ମାନୁଭୂତି ଲାଭ କରି ଭଗବାନଙ୍କ ଧାମକୁ ପାଇବା ଏହା ଥିଲା ଲକ୍ଷ୍ୟ। ଏଣୁ ମନକୁ କୃଷ୍ଣ ଭାବନାରେ ମଗ୍ନ କରାଇଦେଲେ। ଗୋଲକ ବୃନ୍ଦାବନ ଧାମ ନିତ୍ୟ ଧାମ ଅଟେ, ଏଠିକି ଗଲେ ଆଉ ମାନବ ଫେରେ ନାହିଁ। ଭଗବାନଙ୍କର ସେଇ ସଚିଦାନନ୍ଦ ରୂପ, ନନ୍ଦନନ୍ଦନ ରୂପକୁ ମନ ମଧ୍ୟରେ ଚିନ୍ତା କରି ଶ୍ରୀକୃଷ୍ଣଙ୍କର ଦିବ୍ୟ ପ୍ରେମମୟୀ ସେବାରେ ସ୍ଥିର ହୋଇଗଲେ। ସମସ୍ତ ଆସକ୍ତି ଓ ସମ୍ପର୍କକୁ ତ୍ୟାଗ କରି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ। ଅନେକ ବିଶିଷ୍ଟ ମୁନି, ଋଷି, ମହର୍ଷି, ଦେବର୍ଷି ଓ ରାଜର୍ଷିଗଣ ସେଠାରେ ଉପସ୍ଥିତ ହେଲେ। ମହାରାଜ ପରୀକ୍ଷିତ ସମସ୍ତଙ୍କୁ ହାତ ଯୋଡ଼ି ସମ୍ମାନ ଜଣାଇଲେ ଓ ନିଜର ଆମରଣ ଅନଶନ କଥା ଉପବେଶନ କଲେ। ଉର୍ଦ୍ଧ୍ୱ ଲୋକରେ ଥିବା ଦେବତାଗଣ ଏ କାର୍ଯ୍ୟକୁ ବହୁତ ପ୍ରଶଂସା କଲେ ଓ ଖୁବ ଆନନ୍ଦରେ ପୁଷ୍ପବୃଷ୍ଟି କରି ଦୁନ୍ଦୁଭି ନାଦ କଲେ। ସେ ସମୟରେ ବ୍ୟାସଦେବଙ୍କର 16 ବର୍ଷ ବୟସର ପୁତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀ ଅକସ୍ମାତ ଆସି ପହଞ୍ଚିଲେ। ତାଙ୍କୁ ମାୟା ସ୍ପର୍ଶ କରିନଥିଲା। ସେ ଉଲଗ୍ନ ଥିଲେ ଏବଂ ତାଙ୍କ ଶରୀର ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ବିଗ୍ରହ ଭଳି ଦୀପ୍ତିମନ୍ତ ଥିଲା। ମହାନ ଭକ୍ତ ମହାରାଜ ପରୀକ୍ଷିତ ତାଙ୍କ ପାଖରେ ପହଞ୍ଚିଲେ, ମସ୍ତକ ଅବନତ କରି ପ୍ରଣାମ କଲେ। ତାପରେ ହାତ ଯୋଡ଼ି ନମ୍ର ଓ ମଧୁର କୋମଳ ବଚନରେ ଜିଜ୍ଞାସା କଲେ। ଯେମିତି ଭଗବତ ଗୀତାରେ ଦେଇଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଠିକ ଏହିପରି ବିଧିବିଧାନର ସହିତ ମହାରାଜ ପରୀକ୍ଷିତ ଜିଜ୍ଞାସା କରିଛନ୍ତି, ଆପଣ ସମସ୍ତ ସନ୍ଥ ଏବଂ ଭକ୍ତଙ୍କର ପରମ ଗୁରୁ ଅଟନ୍ତି। ମୁଁ ଆପଣଙ୍କର ପାଦ ପଦ୍ମରେ ବିନୀତ ପ୍ରାର୍ଥନା କରୁଛି, ଆପଣ କୃପା କରି ମତେ ସମସ୍ତ ମାନବ ଜୀବନର ପରିପୂର୍ଣ୍ଣତାର ମାର୍ଗ ପ୍ରଦର୍ଶନ କରନ୍ତୁ। ବିଶେଷ କରି ଯିଏ ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଛି ତାର କର୍ତ୍ତବ୍ୟ କଣ, କୃପା କରି କୁହନ୍ତୁ। ଜଣେ ମାନବ ପକ୍ଷରେ କଣ ଶ୍ରବଣୀୟ, କଣ କୀର୍ତ୍ତନୀୟ, କଣ ସ୍ମରଣୀୟ, କଣ ଅର୍ଚ୍ଚନୀୟ ଏବଂ କଣ ଅକରଣୀୟ ଅଟେ ବୋଲି ପଚାରିଲେ। ଏ ପ୍ରକାର ଶୁଦ୍ଧ ସାଧୁ ସନ୍ଥଗଣ ଗୃହସ୍ଥମାନଙ୍କ ଗୃହରେ କ୍ୱଚିତ ଦେଖାଯାଆନ୍ତି, ମାତ୍ର 5 ମିନିଟରୁ ଅଧିକ ସମୟ ଗୃହସ୍ଥ ଘରେ ରହନ୍ତି ନାହିଁ। ତେଣୁ ମହାରାଜ ପରୀକ୍ଷିତ ଯଥାଶୀଘ୍ର ତାଙ୍କୁ ଉପଦେଶ ଦେବା ନିମିତ୍ତ ପ୍ରାର୍ଥନା କଲେ। ଗୃହସ୍ଥମାନେ ମଧ୍ୟ ପାରିଦର୍ଶିକ ସାଧୁ ସନ୍ତଙ୍କ ଠାରୁ ଦିବ୍ୟବାଣୀ ପ୍ରାପ୍ତ ହେବା ଦିଗରେ ବଡ ବୁଦ୍ଧିମାନ ହେବା ଉଚିତ। ତାପରେ ଅତ୍ୟନ୍ତ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବ୍ୟକ୍ତି ବ୍ୟାସଦେବଙ୍କର ପୁତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀ, ଯିଏକି ଧର୍ମତତ୍ତ୍ୱ ସମ୍ବନ୍ଧରେ ଅତ୍ୟନ୍ତ ଅଭିଜ୍ଞ, ମହାରାଜ ପରୀକ୍ଷିତଙ୍କର ପଚାରିଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଆରମ୍ଭ କଲେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ।
ମାତାଜୀ, ଅତି ସୁନ୍ଦର। ଆଉ ବର୍ତ୍ତମାନ ଖୁଲଣା ମାତାଜୀ କୁହନ୍ତୁ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ। ପ୍ରଥମ ସ୍କନ୍ଧ ଊନବିଂଶ ଅଧ୍ୟାୟ, ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଆଗମନ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ଏହି ଭଗବତ କ୍ଲାସରେ ଉପସ୍ଥିତ ସମସ୍ତ ପ୍ରଭୁଜୀ ଓ ମାତାଜୀ ମାନଙ୍କୁ ପ୍ରଣାମ ଜଣାଇ ଊନବିଂଶ ଅଧ୍ୟାୟର ଅନୁମୋଦନ କରୁଛି। ନୈମିଷ ଅରଣ୍ୟରେ ଶ୍ରୀଲ ସୂତ ଗୋସ୍ୱାମୀ ସନକାଦି ଋଷିବୃନ୍ଦ କହୁଛନ୍ତି ଯେ ଧାର୍ମିକ ରାଜା ପରୀକ୍ଷିତ ଏକ ନିରପରାଧୀ ବ୍ରାହ୍ମଣ ଶମୀକ ଋଷିଙ୍କୁ ଯେପରି ଦୁର୍ବ୍ୟବହାର କରିଥିଲେ, ସେଥିପାଇଁ ସେ ଅତ୍ୟନ୍ତ ଦୁଃଖିତ ହେଲେ ଓ ପଶ୍ଚାତାପ ମଧ୍ୟ କଲେ। ସେ ଭାବିଲେ, ମୁଁ ଭଗବାନଙ୍କର ନିୟମକୁ ଉଲ୍ଲଂଘନ କରିଥିବା ହେତୁ ନିଶ୍ଚିତ ନିକଟ ଭବିଷ୍ୟତରେ କିଛି ବଡ଼ ବିପତ୍ତି ଆସିପାରେ ଏବଂ ସେ ଏହି ବିପତ୍ତି ପଡ଼ିବା ପାଇଁ ମଧ୍ୟ ଇଚ୍ଛା କଲେ, କାରଣ ଏହା ଦ୍ୱାରା ସେ ପୁନର୍ବାର ଆଉ ଏପରି ପାପକର୍ମ କରିବେ ନାହିଁ। ସେ ମଧ୍ୟ ନିଜକୁ ଅସଭ୍ୟ, ପାପୀ ଇତ୍ୟାଦି କହି ଧିକ୍କାର କରୁଥିଲେ। ଠିକ ସେହି ସମୟରେ ସେ ଶୁଣିବାକୁ ପାଇଲେ ଯେ ମୁନି କୁମାର ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ତକ୍ଷକଙ୍କ ନାଗ ଦ୍ୱାରା 7 ଦିନରେ ମୃତ୍ୟୁ ହେବ। ରାଜା ଏହାକୁ ଏକ ଶୁଭ ସମ୍ବାଦ ବୋଲି ଗ୍ରହଣ କରିନେଲେ, କାରଣ ଏହା ତାଙ୍କୁ ସାଂସାରିକ ପଦାର୍ଥ ପ୍ରତି ଉଦାସୀନ ରହିବାରେ ସହାୟକ ହେବ। ସେ ବର୍ତ୍ତମାନ ଆସନ୍ନ ମୃତ୍ୟୁର ସମ୍ମୁଖୀନ ହେବା ନିମିତ୍ତ ନିଜକୁ ପ୍ରସ୍ତୁତ କରିବାକୁ ଏବଂ ଭଗବତ ଧାମକୁ ଫେରିଯିବାକୁ ନିମିତ୍ତ ମାର୍ଗ ଅନ୍ୱେଷଣ କରିବା ପାଇଁ ସ୍ଥିର ନିଶ୍ଚିତ ହୋଇଗଲେ। 7 ଦିନ ପରେ ମୃତ୍ୟୁ ହେବ ଏ କଥା ଜାଣି ସେ ତତ୍କ୍ଷଣାତ୍ ପାରିବାରିକ ଓ ରାଜନୈତିକ ଜୀବନରୁ ଅବସର ନେଇ ପବିତ୍ର ଗଙ୍ଗା ନଦୀ ତଟରେ ଯାଇ ବସି ପଡ଼ିଲେ। ସେଠାରେ ସେ ଆମରଣ ଉପବାସ କରି ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ସମର୍ପଣ
ହରେ କୃଷ୍ଣ ମାତାଜୀ, ଶୁଭୁ ନାହିଁ।
ତ୍ୟାଗ କରି ମୁନିମାନଙ୍କ ଭଳି ଦୃଢ଼ ବ୍ରତ ଧାରଣ କରିନେଲେ। ପ୍ରଭୁଜୀ, ଭଏସ ଆସିଲା? ଯେତେବେଳେ ମହାରାଜ ପରୀକ୍ଷିତ ଗଙ୍ଗା ନଦୀ କୂଳରେ ବସି ପଡ଼ିଲେ, ସେତେବେଳେ ବ୍ରହ୍ମାଣ୍ଡର ଚାରିଆଡ଼େ ଏ ଖବର ଖେଳିଗଲା ଏବଂ ଉଚ୍ଚ ପ୍ରତିଭାବାନ ସମ୍ପନ୍ନ ମହାନୁଭବ ସାଧୁସନ୍ଥଗଣ ତୀର୍ଥଯାତ୍ରା ଆଳରେ ସେଠାରେ ଆସି ପହଞ୍ଚିଗଲେ। ତୀର୍ଥସ୍ଥାନ ଆଳରେ ସେମାନେ ପ୍ରକୃତରେ ମହାରାଜ ପରୀକ୍ଷିତଙ୍କୁ ଦର୍ଶନ କରିବାକୁ ଆସିଥିଲେ, କାରଣ ସେମାନେ ଜାଣିପାରିଥିଲେ ଯେ ଶୁକଦେବ ଗୋସ୍ୱାମୀଙ୍କ ଦ୍ୱାରା ସେଠାରେ ଭଗବତ ପ୍ରକାଶ ପାଇବ। ଅତ୍ରିଙ୍କ ଠାରୁ ଆରମ୍ଭ କରି ନାରଦ ପର୍ଯ୍ୟନ୍ତ ବିଭିନ୍ନ ସାଧୁସନ୍ଥ ବ୍ରହ୍ମାଣ୍ଡର ବିଭିନ୍ନ ସ୍ଥାନରୁ ଆସି ସେଠାରେ ପହଞ୍ଚିଥିଲେ। ସେତେବେଳେ ମହାରାଜ ପରୀକ୍ଷିତଙ୍କୁ ଭେଟିବା ପାଇଁ ସମସ୍ତେ ଏକତ୍ର ହେଲେ। ମହାରାଜ ମଧ୍ୟ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ କଲେ ଓ ଭୂମିରେ ମସ୍ତକ ଲଗାଇ ପ୍ରଣାମ କଲେ। ସମସ୍ତ ଅତିଥିଗଣ ସେଠାରେ ସ୍ୱଚ୍ଛନ୍ଦରେ ଉପବେଶନ କଲା ପରେ ମହାରାଜ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଦୁଇ ହାତ ଯୋଡ଼ି ବିନୟ ସହକାରେ ଆମରଣ ଉପବାସର ନିଷ୍ପତ୍ତି ଶୁଣାଇଲେ। ରାଜା କହିଲେ, ଆମ୍ଭେ ସମସ୍ତେ ରାଜାମାନଙ୍କ ମଧ୍ୟରେ ଭାଗ୍ୟବାନ ଅଟୁ, କାରଣ ଆମ୍ଭେମାନେ ମହାତ୍ମା ମାନଙ୍କର ଅନୁଗ୍ରହ ଲାଭ କରିପାରିଛୁ। ଜଗତକର୍ତ୍ତା ଭଗବାନ ମୋ ପାଖକୁ ବ୍ରହ୍ମ ଅଭିଶାପ ପଠାଇ ବଡ଼ କୃପା କରିଛନ୍ତି, କାରଣ ମୁଁ ସଂସାର ପ୍ରତି ଏତେ ଆକୃଷ୍ଟ ହୋଇପଡ଼ିଥିଲି ଯେ ସେ ମୋତେ ରକ୍ଷା କରିଦେଲେ। ବର୍ତ୍ତମାନ ମୁଁ ଭୟ ଯୋଗୁଁ ସଂସାର ପ୍ରତି ବିରକ୍ତ ହୋଇ ତାହା ତ୍ୟାଗ କରିଦେବି। ସେ ବ୍ରାହ୍ମଣମାନଙ୍କୁ କହିଲେ, ମୋର ଏକମାତ୍ର ଅଭିଳାଷ ଯେ ଆପଣମାନେ ସମସ୍ତେ ମୋ ସପକ୍ଷରେ ଭଗବାନ ବିଷ୍ଣୁଙ୍କର ଗୁଣଗାଥା ଗାନ କରି ଚାଲନ୍ତୁ। ସେ ପୁନର୍ବାର ପ୍ରଣାମ ଜଣାଇ ପ୍ରାର୍ଥନା କଲେ କି ଯଦି ପୁଣି ଏ ଭୌତିକ ଜଗତରେ ସେ ଜନ୍ମ ନିଅନ୍ତି, ତାହେଲେ ଅନନ୍ତ ଶକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ପୂର୍ଣ୍ଣ ଆସକ୍ତି ରହିବ। ଏହାପରେ ସମ୍ପୂର୍ଣ୍ଣ ଭାବେ ଇନ୍ଦ୍ରିୟ ସଂଯମ କରି ମହାରାଜ ପରୀକ୍ଷିତ କୁଶ ଆସନ ବିଛାଇ ଉତ୍ତରମୁଖ ହୋଇ ଉପବେଶନ କଲେ। ଏହା ପୂର୍ବରୁ ରାଜ୍ୟ ଶାସନ ଭାର ସେ ନିଜ ପୁତ୍ର ହସ୍ତରେ ସମର୍ପଣ କରିଦେଇଥିଲେ। ଏହା ଦେଖି ଦେବତାମାନେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ ଏବଂ ମହର୍ଷିମାନେ କହିଲେ ଯେ ଯେ ପର୍ଯ୍ୟନ୍ତ ମହାରାଜ ପରୀକ୍ଷିତଙ୍କର ଭଗବତ ପ୍ରାପ୍ତି ନ ହୋଇଛି, ଆମ୍ଭେ ଏଇଠାରେ ରହିବା। ମହାରାଜ ପରୀକ୍ଷିତ କହିଲେ ଯେ ସେ ପରମ ବିଶ୍ୱସ୍ତ ବ୍ରାହ୍ମଣଗଣ, ଏହି ମୁହୂର୍ତ୍ତରେ ମୋର କର୍ତ୍ତବ୍ୟ କଣ? ସମସ୍ତ ପରିସ୍ଥିତିର ପ୍ରତ୍ୟେକ ବ୍ୟକ୍ତିର ପରମ କର୍ତ୍ତବ୍ୟ କଣ? ବିଶେଷ କରି ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିର କର୍ତ୍ତବ୍ୟ କଣ? ଦୟାକରି କୁହନ୍ତୁ। ସେ ସମୟରେ ସେଠାରେ ଶକ୍ତିଶାଳୀ ବ୍ୟାସନନ୍ଦନ ଶ୍ରୀ ଶୁକଦେବ ଗୋସ୍ୱାମୀ ଅକସ୍ମାତ ପହଞ୍ଚିଗଲେ। ସେହି ସମୟରେ ତାଙ୍କର ବୟସ 16 ବର୍ଷ ଥିଲା। ତାଙ୍କର ହସ୍ତ, ପଦ, ବାହୁ, ସ୍କନ୍ଧ, କପୋଳ, ଶରୀରର ଅନ୍ୟ ସମସ୍ତ ଅବୟବ ସୁନ୍ଦର ସୁଗଠିତ ହୋଇଥିଲା। ସେ ସେଠାରେ ଉପସ୍ଥିତ ସମସ୍ତ ମୁନି ଋଷିଙ୍କ ଅପେକ୍ଷା ଆଧ୍ୟାତ୍ମିକ ଜ୍ଞାନ ଓ ଅନୁଭବ ଦିଗରୁ ଅଧିକ ଉନ୍ନତ ବା ବୃଦ୍ଧ ଥିଲେ। ଯଦିଓ ସେ 16 ବର୍ଷର ହୋଇଥିଲା, ତଥାପି ତାଙ୍କୁ ଜ୍ଞାନବୃଦ୍ଧ ବୋଲି ଗ୍ରହଣ କରାଯାଇଥିଲା। ତାଙ୍କର ଶାରୀରିକ ଗଠନ ଓ ବର୍ଣ୍ଣନାରୁ ଜଣାଉଥିଲା ଯେ ସେ ଏକ ଅସାଧାରଣ ବ୍ୟକ୍ତି ଅଟନ୍ତି। ତାଙ୍କର ବାହ୍ୟ ଶରୀରର ଆଭା ବା ଜ୍ୟୋତି ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀବିଗ୍ରହଙ୍କ ପ୍ରଭା ସଦୃଶ ଚତୁର୍ଦିଗ ଝଲସାଇ ଦେଉଥିଲା। ଯଦିଓ ସେ ତାଙ୍କର ଗୁଣାଭିନୟକୁ ଆବୃତ କରିବା ଚାହୁଁଥିଲେ, ତଥାପି ସାମୁଦ୍ରିକ ବିଦ୍ୟାର କୁଶଳ ମୁନି ଋଷିଗଣ ତାଙ୍କୁ ଚିହ୍ନି ପାରିଥିଲେ ଓ ନିଜ ନିଜ ଆସନରୁ ଉଠି ସ୍ୱାଗତ ସମ୍ବର୍ଦ୍ଧନା ଓ ସମ୍ମାନ ପ୍ରଦର୍ଶନ କରିଥିଲେ। ବିଷ୍ଣୁରାତ, ଯିଏ ସର୍ବଦା ବିଷ୍ଣୁଙ୍କ ଦ୍ୱାରା ସୁରକ୍ଷିତ, ବିଷ୍ଣୁନାଥ ନାମରେ ପରିଚିତ ପରୀକ୍ଷିତ ମହାରାଜ ପ୍ରଧାନ ଅତିଥି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ମସ୍ତକ ଅବନତ କରି ପ୍ରଣାମ କଲେ ଏବଂ ସ୍ୱାଗତ କଲେ। ସେ ସମୟରେ ସମସ୍ତ ଅଜ୍ଞାନୀ ସ୍ତ୍ରୀ ଲୋକ ଓ ବାଳକଗଣ ଶ୍ରୀ ଶୁକଦେବଙ୍କର ଆଉ ଅନୁଗମନ କଲେ ନାହିଁ। ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତ ହୋଇ ଶ୍ରୀଲ ଶୁକଦେବ ଗୋସ୍ୱାମୀ ତାଙ୍କର ଆସନ ଗ୍ରହଣ କଲେ। ସେ ବଡ଼ ବୁଦ୍ଧିମାନ ଥିଲେ ଏବଂ ବିନା ଦ୍ୱିଧାରେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥିଲେ। ମହାନ ଭକ୍ତ ମହାରାଜ ପରୀକ୍ଷିତ ତାଙ୍କ ପାଖରେ ପହଞ୍ଚିଗଲେ ଏବଂ ମସ୍ତକ ଅବନତ କରି ପ୍ରଣାମ ଜଣାଇଲେ। ତତ୍ପରେ ହାତ ଯୋଡ଼ି ନମ୍ର ମଧୁର କୋମଳ ବଚନରେ ଜିଜ୍ଞାସା କଲେ। ସେ କହିଲେ, ଆପଣ ମୋର ଅତିଥି ରୂପେ ଉପସ୍ଥିତ ହୋଇ ଆମ୍ଭମାନଙ୍କୁ ତୀର୍ଥ ଭଳି ପବିତ୍ର କରିଛନ୍ତି। କେବଳ ଆପଣଙ୍କୁ ସ୍ମରଣ କରିବା ଦ୍ୱାରା ଆମର ଘର ଦ୍ୱାର ସଙ୍ଗେ ସଙ୍ଗେ ପବିତ୍ର ହୋଇଯାଉଛି। ଆପଣଙ୍କ ଉପସ୍ଥିତିରେ ବ୍ୟକ୍ତିର ମହାନ ପାପ ତତ୍କ୍ଷଣାତ୍ ଧ୍ୱଂସ ହୋଇଯାଉଛି। ସେ ଆହୁରି ମଧ୍ୟ କହିଲେ ଯେ ରାଜା ପଣ୍ଡୁଙ୍କର ପୁତ୍ରମାନଙ୍କ ଏକାନ୍ତ ପ୍ରିୟ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ମୋର ତାଙ୍କର ଆତ୍ମୀୟ ସ୍ୱଜନ ଭଳି ସ୍ୱୀକାର କରିଛନ୍ତି, କାରଣ ମୁଁ ତାଙ୍କର ସାନ ଭଉଣୀର ପୁତ୍ର ଅଟେ। ସେଥିପାଇଁ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରେରିତ ହୋଇ ସ୍ୱେଚ୍ଛାକ୍ରମେ ଏଠାରେ ପହଞ୍ଚିଥିଲେ। ଆପଣ ସମସ୍ତ ସନ୍ଥ ଓ ଭକ୍ତଙ୍କର ପରମ ଗୁରୁ ଅଟନ୍ତି। ମୁଁ ଆପଣଙ୍କର ପାଦପଦ୍ମରେ ବିନୀତ ପ୍ରାର୍ଥନା କରୁଛି, ଆପଣ କୃପା କରି ମୋତେ ସମସ୍ତ ମାନବ ଜୀବନର ପରିପୂର୍ଣ୍ଣତାର ମାର୍ଗ ପ୍ରଦର୍ଶନ କରନ୍ତୁ। ବିଶେଷ କରି ଯେ ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଛି, ତାର କର୍ତ୍ତବ୍ୟ କଣ କୃପା କରି କୁହନ୍ତୁ। ଜଣେ ମାନବ ପକ୍ଷରେ କଣ ଶ୍ରବଣୀୟ, କଣ କୀର୍ତ୍ତନୀୟ, କଣ ସ୍ମରଣୀୟ ଏବଂ କଣ ଅର୍ଚ୍ଚନୀୟ ଓ କଣ ଆଦର ଅକରଣୀୟ ଅଟେ? ମହାରାଜା ପରୀକ୍ଷିତ କହିଲେ, ଆମ୍ଭେ ଶୁଣି ଯେ ଆପଣ ଗୃହସ୍ଥମାନଙ୍କର କଲ୍ୟାଣାର୍ଥେ ସେମାନଙ୍କ ଗୃହରେ ଗୋଦହନ କରିବାକୁ ଯେତିକି ସମୟ ଲାଗେ, ଆପଣ ସେଠାରେ ସେତିକି ସମୟ ରହନ୍ତି। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ଏହିପରି ଭାବରେ ପରୀକ୍ଷିତ ମହାରାଜ ମଧୁର ବାଣୀରେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ କହିଲେ ଓ ପ୍ରଶ୍ନ ପଚାରିଲେ। ତାପରେ ଅତ୍ୟନ୍ତ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବ୍ୟକ୍ତି ବାସୁଦେବଙ୍କ ପୁତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀ ଉତ୍ତର ଦେବାକୁ ଆରମ୍ଭ କଲେ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, ଅତି ସୁନ୍ଦର ସୁନ୍ଦର ଭାବରେ କହିଲେ। ଆମେ ଆସନ୍ତାକାଲି ଏ ଅନୁମୋଦନ କାର୍ଯ୍ୟକ୍ରମ ସର୍ବପ୍ରଥମେ କରିବେ ବିକ୍ରମ ପ୍ରଭୁଜୀ, ତାପରେ କରିବେ ବଂଶୀଧର ପ୍ରଭୁଜୀ, ତାପରେ କରିବେ ପ୍ରଦୀପ ପ୍ରଭୁଜୀ। ଆଉ ଯଦି ଅନ୍ୟମାନେ କେହି ଯଦି ନାଁ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ବର୍ତ୍ତମାନ ହ୍ୟାଣ୍ଡ ରେଜ୍ କରନ୍ତୁ, କହିଦିଅନ୍ତୁ ଯୋଉମାନେ ଅଧିକା ଦେବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ ଦିନ କେହି ଯଦି ଅଛନ୍ତି ଅନୁମୋଦନ କରିବା ପାଇଁ, ଆଉ ଯଦି କିଏ ଚାହୁଁଛନ୍ତି ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ। ଆଉ ବୋଧହୁଏ କେହି ନାହାନ୍ତି, ତାହେଲେ ଏଠି ସମାପନ କରିବା। ହରେ କୃଷ୍ଣ।
ହଁ ପ୍ରଭୁ, ଏଠି ରଖିବା।
ହରେ କୃଷ୍ଣ ପ୍ରଭୁଜୀ। ପରଦିନ ହବ କି କାଲି ମୋ ପାଖରେ ତ ନେଟ୍ ରହିବ କି ନାଇଁ କେଜାଣି, ପରଦିନ ଅନୁମୋଦନ ହେଲେ ମୁଁ ମୋ ନାଁଟା ଦେଇଦେବି।
ସେମିତି ନାହିଁ, ଯଦି କହିବାକୁ ଚାହୁଁଛନ୍ତି ହ୍ୟାଣ୍ଡ ରେଜ୍ କରନ୍ତୁ, ଏମିତି କଣ୍ଟାକ୍ଟ ନାହିଁ, ଆପଣ ହାତ ଉଠେଇବେ, ତାପରେ କହିବେ ଯାହା କହିବେ, ହେଲା। ଆପଣ କହିବେ ତ ହ୍ୟାଣ୍ଡ ରେଜ୍ କରିବେ, ମାନେ ସେଠି ହ୍ୟାଣ୍ଡ ରେଜ୍ କରନ୍ତୁ, ହେଲା।
ତାହେଲେ ତାଙ୍କର ପରଦିନ, କାଲି ତ ହେଇପାରିବନି।
କାଲି କଥା ହେଲା, ଆମେ ଗୋଟେ କଥା ବୁଝିବା, ଆସନ୍ତା କାଲି ହେଲା ବିକ୍ରମ ପ୍ରଭୁଜୀ ପ୍ରଥମେ କହିବେ, ତାପରେ ବଂଶୀଧର ପ୍ରଭୁଜୀ କହିବେ, ତାପରେ ପ୍ରଦୀପ ପ୍ରଭୁଜୀ କହିବେ, ତାପରେ ସମୟ ହେଲେ କ୍ଷଣପ୍ରଭା ଅଛନ୍ତି, ମୁଁ ଅଛି, ବିନୋଦିନୀ ନାୟକ ଅଛନ୍ତି, କିଏ ହେଲେ କହିବା, ଯଦି ବଳିଗଲେ ତାପରେ ପରଦିନ କହିବେ। ହରେ କୃଷ୍ଣ। ତାହେଲେ ଏଟାକୁ ସମାପନ କରିବା। ହରେ କୃଷ୍ଣ।
ଆଜ୍ଞା।
ତାକୁ ସମାପନ।
ଆଜ୍ଞା ଆଜ୍ଞା ପ୍ରଭୁଜୀ।
କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତ
ଅନନ୍ତ କୋଟି ବୈଷ୍ଣବ
ଜୟ।
ଜୟ ବୋଲ ଶ୍ରୀଲ ପ୍ରଭୁପାଦ କି ଜୟ।
କି ଜୟ।
ଜୟ ବୋଲ ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ।
ଅନନ୍ତ
କି ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ହରେ
ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ଭାଇ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।